ଗୁରୁଜାଙ୍ଗ ହାଇସ୍କୁଲକୁ ମିଳିଲା ଯୁକ୍ତଦୁଇ ଶିକ୍ଷାନୁଷ୍ଠାନର ମାନ୍ୟତା। ଅନୁଗୁଳର ବିଭିନ୍ନ ଅଞ୍ଚଳରେ ଯୁକ୍ତଦୁଇ ପାଠ୍ୟକ୍ରମ ନୂତନ ଭାବେ ଖୋଲିବା ପାଇଁ ବିଭିନ୍ନ ସମୟରେ ଅଞ୍ଚଳବାସୀ ପ୍ରଶାସନିକ ଅଧିକାରୀଙ୍କଠାରୁ ନିର୍ବାଚନ ପ୍ରତିନିଧି ପର୍ଯ୍ୟନ୍ତ ଦାବିପତ୍ର ଦେଇ ଆସୁଛନ୍ତି। ଏନେଇ 2025-26 ବର୍ଷରେ ଉଚ୍ଚଶିକ୍ଷା ବିଭାଗର ପ୍ରୋଜେକ୍ଟ ଆପ୍ରୁଭ୍ ବୋର୍ଡ ରାଜ୍ୟର ଅନେକ ବିଦ୍ୟାଳୟରେ ଏହି ଯୁକ୍ତଦୁଇ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି। ଏଥିରେ ଅନୁଗୁଳ ଜିଲ୍ଲାର ଚାରୋଟି ସ୍ଥାନର ବିଦ୍ୟାଳୟରେ ଯୁକ୍ତ ଦୁଇ ଶିକ୍ଷା ପ୍ରଦାନ ପାଇଁ ଅନୁମୋଦନ ମିଳିଛି। ଏଥିରେ ତାଳଚେର ଗୁରୁଜଙ୍ଗର ଉଚ୍ଚ ବିଦ୍ୟାଳୟରେ ଏହି ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏନେଇ ଗୁରୁଜାଙ୍ଗ ଅଞ୍ଚଳର ଅଧିବାସୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି। ତାଳଚେରରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।